Hi, I am Rashmi. Welcome back to our channel Sudha Sara Tutorial. ଏହି ଭିଡ଼ିଓରେ ଆମେ କ୍ଲାସ୍ 8ର ଆଲଜେବ୍ରାର ସୂଚକ ତତ୍ତ୍ବ ଅନୁଶୀଳନୀ 5Bର କିଛି କୋଶ୍ଚିନ୍ ଆନ୍ସର୍ ଆମେ ଏହି ଭିଡ଼ିଓରେ ଡିସ୍କସନ୍ କରିବା। ତ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ତାହେଲେ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ଆପଣମାନଙ୍କର ସପୋର୍ଟ ହିଁ ଆମକୁ ଅଧିକରୁ ଅଧିକ ଭିଡ଼ିଓ ବନାଇବା ପାଇଁ ଏବଂ ଆହୁରି ଅଧିକ ଭଲ ଭାବରେ ଭିଡ଼ିଓ ବନାଇବା ପାଇଁ ମଧ୍ୟ ଆମକୁ ପ୍ରେରିତ କରାଇବ। ତ ଚାଲନ୍ତୁ ଆମେ ଫାଷ୍ଟ ଡିସ୍କସନ୍ କରିବା। ଫାଷ୍ଟ ନମ୍ବର ଅଛି। ଫାଷ୍ଟ ନମ୍ବର କ'ଣ ଅଛି? ଫାଷ୍ଟ ନମ୍ବର କୋଶ୍ଚିନ୍ ହେଉଛି, ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ଯାହା କୋଶ୍ଚିନ୍ ଅଛି ତାକୁ ଆମେ କ'ଣ କରିବା? ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା। ତ କେମିତି ଆମେ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିବା, ସେଇଟା ଦେଖିବା। ତ ଫାଷ୍ଟ କୋଶ୍ଚିନ୍ ଅଛି 3.6 into 3 to the, sorry, 3 to the power 6 into 3 to the power 4। ଏ ଲେଖା ହେଇଛି 3 to the power 6 into 3 to the power 4 ଅଛି। ଏଠି ଆଧାର ଏଇଟା, ଏଇଟା ହେଉଛି ଘାତାଙ୍କ। ଏଠି 3 ହେଉଛି ଆଧାର, 4 ହେଉଛି ଘାତାଙ୍କ। ତ ଏଠି ଆଧାର ସମାନ ଅଛି। ଯଦି ଆଧାର ସମାନ ଅଛି, ତାହେଲେ ଆମେ କ'ଣ କରିବା? ଆମର ଘାତର ସୂତ୍ର ଅନୁସାରେ କ'ଣ? ଯଦି ଆଧାର ସମାନ ଥିବ, ଘାତ ମିଶିଯିବ। ତ ଏଠି କ'ଣ ହେବ? 3 to the power 6 plus 4, 6 ଆଉ 4 ମିଶିଯିବ। ତ 6ରେ 4 ମିଶିଲେ କେତେ? 10। 3 to the power 10 ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ ହୋଇଗଲା। ଏଠି ଆଧାର 3 ରହିଲା, ଘାତ 10 ରହିଲା। ତ ଆମେ ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପ୍ରକାଶ କରିଦେଲେ। ସେକେଣ୍ଡ ବିଟ୍ ଅଛି କ'ଣ? 1 by 2 whole to the power 6 into 1 by 2 whole to the power 5। ଏଠି ବି ଆଧାର ସମାନ ଅଛି। ଏଠି 1 ବାଇ 2 ହେଉଛି ଆଧାର, ଏଠି ବି 1 ବାଇ 2 ଆଧାର। ଏଠି ଘାତ 6, ଏଠି ଘାତ 5 ଅଛି। ତ ଏଠି ଆଧାର ସମାନ ଅଛି ମାନେ ଆମେ କ'ଣ କରିବା? ଗୁଣନ କ୍ଷେତ୍ରରେ ଘାତ ମିଶିଯିବ। ତ ଏଠି କ'ଣ ହେଇଯିବ? 1 by 2 to the power 6 plus 5। ଆଧାର ସମାନ ଅଛି, ଘାତ ମିଶାଇ ଦେବା। ତ is equal to half, ମାନେ 1 by 2 to the power 6 plus 5 ହେଉଛି 11। ଏକ ଆଧାର ବିଶିଷ୍ଟ ଘାତରେ ପରିଣତ ହୋଇଗଲା। ନେକ୍ସଟ ନମ୍ବର ଅଛି 2 by 3 whole to the power 7 into 2 by 3 whole to the power 3। 2 by 3 whole to the power 7 ଅଛି into 2 by 3 whole to the power 3 ଅଛି। ଏଠି ଆଧାର ସମାନ ଅଛି। ଗୁଣନ କ୍ରିୟାରେ ଆମେ ସେମ୍ ରିପିଟ୍ ହେବ, ଘାତ ମିଶିଯିବ। ତ କ'ଣ ହେବ? 2 ବାଇ 3 ରହିଲା, 7 ଆଉ 3 ଆଡ଼୍ ହେଇଗଲା, କେତେ? 10 ହେଇଗଲା। ତ 2 by 3 whole to the power 10 ଏକ ଆଧାର ବିଶିଷ୍ଟ ଘାତ ରାଶିରେ ପରିଣତ ହେଇଗଲା। ତାପର ନମ୍ବରଟା ଅଛି 4 to the power 6 into minus 4 to the power 3। ଏଇଠି ଟ୍ୱିଷ୍ଟ ଆସିଗଲା। ତ ଏଇଠି ଆମେ କ'ଣ କରିବା? ଏଠି ତ ପ୍ଲସ୍ ଅଛି, ଏଠି ଆଧାର ସମାନ ନାହିଁ କି ଘାତ ବି ସମାନ ନାହିଁ। ଏଠି ଧନାତ୍ମକ ସଂଖ୍ୟା ଅଛି, ଏଠି ଋଣାତ୍ମକ ସଂଖ୍ୟା ଅଛି। ତ ଏଠି ଆମେ କ'ଣ କରିବା? ଏଇ ଯେଉଁ minus 4 to the power 3 ଅଛି, ଆମେ ଏଇଠି କ'ଣ କରିବା? 4 to the power 6 ଥିଲା, 4 to the power 6 ଲେଖିଲେ। ଏଠି ମାଇନସ୍ 4 କ୍ୟୁକୁ ଆମେ କ'ଣ କରିଦେବା? ମାଇନସ୍ 1 ଇଣ୍ଟୁ 4ର ହୋଲ୍ କ୍ୟୁବ୍, ମାନେ ମାଇନସ୍ 1ର କ୍ୟୁବ୍ ଇଣ୍ଟୁ 4ର କ୍ୟୁବ୍ ଏମିତି କରିଦେଲେ। ତ ଯଦି ଏମିତି କରିଲେ, ଏଠି 4ର ଆଧାର ଏଠି ସମାନ ହେଇଗଲା। କେବଳ ଏଇଟାକୁ ଆମେ ବାଦ ଦେଇଦେବା, ବାହାରକୁ ସାଇଡ଼୍ରେ ରଖିଦେବା। 4 to the power 6 into 4 cube into minus 1ର cube. ତ ଏଠି କ'ଣ ହେଇଯିବ? ଆଧାର ସମାନ ହେଇଗଲା ଏଇ ଦୁଇଟାର, ଘାତ ମିଶିଯିବ। 4 to the power 6 plus 3 into ଏଠି ମାଇନସ୍ 1ର କ୍ୟୁବ୍, ମାଇନସ୍ 1କୁ ତିନି ଥର ଗୁଣିଲେ କ'ଣ ହେବ? ସେଇ ମାଇନସ୍ 1 ଆସିଯିବ। Minus 1 is equal to 4 to the power, ତ ଏଠି କ'ଣ ହେଇଯିବ ଆମର? 4 to the power 9 into minus 1। ତ ହେଇଯିବ minus 4 to the power 9 ଲେଖିଲେ ଚଳିବ। ବାସ୍, ଏତିକି ହେଉଛି ଆନ୍ସର୍। ତାପରେ ଆସିଗଲା ଆମର 3 by 2 whole to the power 5 into 2 by 3 whole to the power 4। ଏଠି 3, ଏଠି ଆଧାର ସମାନ ନାହିଁ କି ଘାତ ବି ସମାନ ନାହିଁ। ଏଠି 3 ବାଇ 2 ଅଛି, ଏଠି 2 ବାଇ 3 ଅଛି। ତ ଏଠି ଆମେ କ'ଣ କରିବା? 3 ବାଇ 2 ଲେଖିଦେଲେ, 5 ବି ଲେଖିଦେଲେ, ଇଣ୍ଟୁ ଏଠି 2 ବାଇ 3କୁ ଆମେ ଯଦି ସେଇ 3 ବାଇ 2 ଲେଖିଦେବା, ତାହେଲେ କ'ଣ କରିବା? ମାଇନସ୍ 4 ହେଇଯିବ ଘାତଟା। ଯଦି ଆମେ ଭଗ୍ନାଂଶର ତାର ଗୁଣନାତ୍ମକ ବିଲୋମୀ ଲେଖୁଛେ, ତାହେଲେ ତାର ଘାତ ଋଣାତ୍ମକ ହେଇଯିବ। ଏଇଟା ଆମକୁ ମନେ ରଖିବାକୁ ପଡ଼ିବ। 3 by 2 whole to the power 5 into 3 by 2 whole to the power minus 4 ହେଇଯିବ। କାରଣ ଏଠି 2 ବାଇ 3 ଥିଲା, ଏଠି 3 ବାଇ 2 କଲେ, ମାନେ ତାର ଗୁଣନାତ୍ମକ ବିଲୋମୀଟାକୁ ଲେଖିଲେ ତ ତାର ଘାତ ଓଲଟି, ମାନେ ପ୍ଲସ୍ ଥିଲେ ମାଇନସ୍ ହେଇଯିବ, ମାଇନସ୍ ଥିଲେ ପ୍ଲସ୍ ହେବ। ତ ମାଇନସ୍ 4 ହେଇଗଲା। ଏଠି ଆମର ଆଧାର ସମାନ ପାଇଗଲେ, ତାହେଲେ ଘାତ କ'ଣ କରିବା? ଗୁଣନ କ୍ଷେତ୍ରରେ ଘାତ ମିଶିଯିବ।
3 by 2 whole to the power 5 plus minus 4 is equal to 3 by 2 whole to the power 5 minus 4 is equal to 3 by 2 whole to the power 1। ତାର ଘାତ 1 ରହିଲେ ତାର ମୂଲ୍ୟ ସେଇ ସେମ୍ 3 by 2 ରହିବ। ତାପରେ ନେକ୍ସଟ ନମ୍ବରରେ ଅଛି minus 4 to the power 6 into 4 cube ଅଛି। ଏଠି ସେମ୍ ଟାଇପ୍ର କ୍ୱେଶ୍ଚିନ୍ ଅଛି। ତ ଆମେ ଏଠି କ'ଣ କରିବା? ମାଇନସ୍ 4କୁ ଲେଖିବା ମାଇନସ୍ 1ର ଘାତ 6 ଇଣ୍ଟୁ 4ର ଘାତ 6 ଇଣ୍ଟୁ 4ର ଘାତ 3, ଏମିତି କରିଦେଲେ। ତ ମାଇନସ୍ 1ର ଘାତ 6, ଏଠି ଯେହେତୁ ଯୁଗ୍ମ ସଂଖ୍ୟା ଆସିଲା, ଅଯୁଗ୍ମ ସଂଖ୍ୟା ନାହିଁ। ଅଯୁଗ୍ମ ସଂଖ୍ୟା ଥିଲେ ଆମର ମାଇନସ୍ 1ଟା ମାଇନସ୍ 1 ହିଁ ହେଇଥାନ୍ତା। ଯେହେତୁ ଏଠି ଯୁଗ୍ମ ସଂଖ୍ୟା ଅଛି, ତାମାନେ minus 1 into minus 1, minus minus plus ହେଇଯାଉଛି। ଦୁଇଟା ମାଇନସ୍ ରହିଲା ବେଳକୁ ପ୍ଲସ୍ ହେବ, ଚାରିଟା ମାଇନସ୍ ରହିଲେ ବି ପ୍ଲସ୍ ହେବ, ଛଅଟା ମାଇନସ୍ ରହିଲେ ବି ପ୍ଲସ୍ ହେବ। ତ ଇଏ ହେଇଗଲା ଆମର plus 1 into 4 to the power, ଏଠି ଆଧାର ସମାନ ଅଛି, ଘାତ ମିଶିଯିବ, ଆଉ 1 ଲେଖିବା କିଛି ଆବଶ୍ୟକ ନାହିଁ। 4 ଟୁ the power 6 3 9, 4 to the power 9। ତାପରେ କ୍ୱେଶ୍ଚିନ୍ ଅଛି 9 cube into 27 to the power 4। ଏଠି ଆମେ କ'ଣ କରିବା? ଆର ଟିକେ ଲଘିଷ୍ଠ ରୂପକୁ ଆମେ ଯିବା। 9 ଜି କେ 3ର ସ୍କୋୟାର, 3କୁ ଦୁଇଥର ଗୁଣିଲେ ଆମେ 9 ପାଇବା। ତାପରେ କେବଳ 9 ବଦଳରେ ଆମେ କ'ଣ ଲେଖିଲେ? 3 ସ୍କୋୟାର। ଆଉ ଏଠି କ୍ୟୁ ଥିଲା, କ୍ୟୁ ରହିଲା। ଘାତ 3କୁ ଆମେ କ୍ୟୁ ବୋଲି ପଢ଼ୁଛେ, ଆଉ ଘାତ ଯଦି 2 ଥିବ ତାକୁ ସ୍କୋୟାର ପଢ଼ାଯାଏ। 3 square to the power 3 into 27 ହେଉଛି କେତେ? 3ର କ୍ୟୁ, 3 ତିରି 9, ତିରି 27। 3କୁ ତିନି ଥର ଗୁଣିଲେ ଆମେ 27 ପାଇବା। 3 cube to the power 4। ଏଠି କ'ଣ କରିବା? ଘାତର ଘାତ ଆସିଗଲା। ଏଠି ଆଉ ଗୋଟେ ଷ୍ଟେପ୍ ପଳେଇ ଆସିଲା ଯେ ଘାତର ଘାତ ଥିଲେ ଆମେ କ'ଣ କରିବା? ଏଠି ଘାତର ଘାତ ଥିଲେ ଆମେ ଘାତ ଦୁଇଟାକୁ ଗୁଣିଦେବା। 3 to the power 2 into 3 into 3 to the power 3 into 4 is equal to 3 to the power କେତେ ହେଇଯିବ? 3 ଦୁନେ 6, 3 to the power 6 into 3 to the power କେତେ ହେଇଯିବ? 3 ଚଉ 12। ତ ଆଧାର ସମାନ ହେଇଗଲା। ଏଠି 3 ଅଛି, ଏଠି ବି 3 ଅଛି। ଏବେ ଆଧାର ଆମେ ସମାନ ପାଇଗଲେ। ଗୁଣନ କ୍ରିୟାରେ ଆଧାର ସମାନ ଥିଲେ ଘାତ ମିଶିଯିବ। 3 to the power 6 plus 12 is equal to 3 to the power 12 6 18, 3 to the power 18 ହେଇଗଲା। ତାପରେ ଆସିଲା 8 cube into minus 4 to the power 4 ଆସିଲା। ତ ଏଠି ଆମେ କ'ଣ କରିବା? 8 କ୍ୟୁକୁ ଆମେ କେତେ ଲେଖିପାରିବା? 8 ହେଉଛି 2ର କ୍ୟୁ, 2 କ୍ୟୁର କ୍ୟୁ। 8 ବଦଳରେ ଆମେ 2 କ୍ୟୁ ଲେଖିଲେ, ଆଉ ଏଠି କ୍ୟୁ ଥିଲା, କ୍ୟୁ ରହିଲା, ଇଣ୍ଟୁ ମାଇନସ୍ 4 ଅଛି, ମାଇନସ୍ 4 ଆମେ ସେଇ ସେମ୍ ସିଚୁଏସନ୍ ଆସିଗଲା। ତ ଏଠି ମାଇନସ୍ 1ର ଘାତ 4 କରିଦେବା, into 4 to the power 4 is equal to 2 to the power, ଘାତର ଘାତ ଥିଲେ କ'ଣ ହେଇଯିବ? ଗୁଣା ହେଇଯିବ। 3 ଇଣ୍ଟୁ 3 ଇଣ୍ଟୁ, ତାପରେ କ'ଣ କରିବା? ଏଇ 4ଟାକୁ ବି ଆମେ ଚେଞ୍ଜ କରିବା। 4ଟା କ'ଣ କରିବା? 2ର ସ୍କୋୟାର ହେଉଛି 4, 2ର ସ୍କୋୟାର ଲେଖିଦେଲେ 4 ଇଣ୍ଟୁ ମାଇନସ୍ 1ର ଘାତ 4 ଅଛି, ଯୁଗ୍ମ ସଂଖ୍ୟା ଅଛି, ତାହେଲେ ତାର ମୂଲ୍ୟ କେତେ ହେଇଯିବ? Plus 1 is equal to 2 to the power କେତେ ହେଇଗଲା? 3 ତିରି 9 ଇଣ୍ଟୁ ଏଠି 2 ଟୁ the power କେତେ ହେଇଯିବ? 4 ଦୁନେ 8, 2 ଗୁଣନ 4, 2 to the power 9 into 2 to the power 8 is equal to ଘାତ ସମାନ ଅଛି, ଆଧାର ସମାନ ଅଛି, ଘାତ ମିଶିଯିବ। 2 ଟୁ the power 9 8 କେତେ ହେଇଗଲା? 17। 2 to the power 17 ହେବ। ଏଠି ଯେଉଁଟା 1 ଥିଲା, 1 ତ ଯେକୌଣସି ସଂଖ୍ୟାରେ ଆମେ 1 ଗୁଣିଲେ ସେଇ 1 ହିଁ, ସେଇ ସଂଖ୍ୟା ହିଁ ପାଇବା। ସେଥିପାଇଁ 1 ମୁଁ ଆଉ ଏଠି ଗୁଣିଲିନି। ତ ଏଠି 7 to the power 8 ଅଛି, 7 to the power 8 ରହିଲା, into minus 7 to the power 5 ଅଛି, ସେମ୍ ମାଇନସ୍ 7 ବଦଳରେ ଆମେ ସେଠି କ'ଣ ଲେଖିବା? Minus 1 to the power 5 into 7 to the power 5 is equal to କ'ଣ ହେବ? 7, ଏଠି ଆଧାର ସମାନ ଅଛି, ଆମେ କ'ଣ କରିବା? ଘାତ ମିଶାଇଦେବା। 8 ପ୍ଲସ୍ 5 ଗୁଣନ minus 1 to the power 5, ସେଇ ମାଇନସ୍ 1 ହେବ। ମାଇନସ୍ 1କୁ 5 ଥର ଗୁଣିଲେ ସେଇ ମାଇନସ୍ 1 ହେବ। ତ ଆସିଗଲା ଉତ୍ତର କେତେ? 7 ଟୁ the power 8 5 13, 7 to the power 13 into minus 1 is equal to minus 7 to the power 13, answer ହେଇଗଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି 8 ଟୁ the power 5 ହରଣ 4 ଟୁ the power 4। ତ ଏଠି ଆମେ ଆଧାର ସମାନ ନାହିଁ କି ଘାତ ବି ସମାନ ନାହିଁ। ଆମକୁ ଏଠି ଆଧାର ସମାନ କରିବାକୁ ପଡ଼ିବ ଫାର୍ଷ୍ଟ। 8 ଆଉ 4 କ'ଣ? 2ର ତୃତୀୟ ଘାତ ହେଉଛି 8, 2ର ଦ୍ୱିତୀୟ ଘାତ ହେଉଛି 4। ତ ଆମେ ସେଇଟା ଲେଖିବା 2 କ୍ୟୁ। 8 ବଦଳରେ ଆମେ 2 କ୍ୟୁ ଲେଖିଦେଲେ, ଏଠି ଟୁ the power 5 ଥିଲା, ଟୁ the power 5 ଲେଖିଦେଲେ, ହରଣ 4 ବଦଳରେ କେତେ ଲେଖିବା? 2 ସ୍କୋୟାର।
ଏଠି ଘାତ 4 ଥିଲା, 4 ଲେଖିଦେଲେ। ଘାତର ଘାତ କ'ଣ କରାହେବ? ଗୁଣା ହେବ। ମୁଁ କହିଥିଲି ଏବେ 3 ଗୁଣନ 5 ହରଣ 2 ଟୁ the power 2 ଗୁଣନ 4 ସମାନ କ'ଣ ହେଇଯିବ? 2 ଟୁ the power 5 ତିରି 15 ହେଇଗଲା, ହରଣ 2 ଟୁ the power 4 ଦୁନେ 8। ତ ଆଧାର ସମାନ ଥିବ, ହରଣ କ୍ରିୟାରେ ଘାତ କ'ଣ ହେଇଯିବ? ଫେଡ଼ା ହେଇଯିବ। ଆମେ 15ରୁ 8 ଗୁଣନ କ୍ରିୟାରେ ମିଶାଉଥିଲେ, ହରଣ କ୍ରିୟାରେ ଫେଡ଼ିବା। 15ରୁ 8 ଗଲା କେତେ? 2 to the power 7। Answer ହେଇଗଲା 2 to the power 7। Next question ହେଉଛି ଘାତର ଘାତ ଅଛି ଏଠି 5 କ୍ୟୁ ର 4, ତ ଘାତର ଘାତ ମାନେ ଗୁଣା ହେଇଯିବ, 5 ଟୁ the power 4 ତିରି 12। ଏତିକି ହେଇଗଲା ଆନ୍ସର୍। ତାପରେ minus 2 to the power 3 to the power 4, ଘାତର ଘାତ ହେଲେ ମୁଁ ଏବେ ଜଷ୍ଟ କହିଥିଲି ଗୁଣା ହେଇଯିବ, minus 2 to the power 3 into 4 is equal to minus 2 to the power 12। ଏତିକି ହେଲା ଆନ୍ସର୍। ଲାଷ୍ଟ ନମ୍ବର ଅଛି କ'ଣ? ଲାଷ୍ଟ ନମ୍ବର ନୁହେଁ, ଆହୁରି ଅଛି। ତ ଏଠି ଏକ୍ସ ଟ୍ରିପଲ୍ ଆଇରେ କ'ଣ ଅଛି? 7 to the power 4 divided by 3 to the power 4, ମାନେ 7 to the power 4 by 3 to the power 4। ଏଠି ଆଧାର ସମାନ ନାହିଁ, କିନ୍ତୁ ଘାତ ସମାନ ଅଛି। ତ ଯଦି ଘାତ ସମାନ ଅଛି, ତାହେଲେ ଆମେ କ'ଣ କରିବା? ଏଠି 7/3 ଲେଖିଦେବା, ହୋଲ୍ ଟୁ the power 4 କରିଦେବା। ଆର ଘାତ ବି 4, ଆର ଘାତ ବି 4, ତ ହୋଲ୍ ଟୁ the power ଆମେ 4 କରିଦେବା। ଟୋଟାଲର ଘାତ 4 ଆମେ କରିଦେବା। ତାପରେ ଏବେ ନେକ୍ସଟ ନମ୍ବର ଦେଖିବା। ତ ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? 3 ଟୁ the power 9 ହରଣ 4 ଟୁ the power 9। ଏଠି ଆଧାର ସମାନ ନାହିଁ, କିନ୍ତୁ ଘାତ ସମାନ ଅଛି। ତ ଏଠି ଘାତ ଯଦି ସମାନ ଅଛି, ତାହେଲେ ଆମେ କ'ଣ କରିବା? ସେମ୍ ଏବେ ଯେଉଁଟା ପ୍ରିଭିୟସ୍ କ୍ୱେଶ୍ଚିନ୍ କରିଥିଲେ, ଡିଟୋ ସେମ୍। ଏଠି କ'ଣ କରିବା? 3/4, 3 to the power 9, 4 to the power 9 ଏମିତି କରିଦେଲେ। ତାପରେ କ'ଣ କରିବା? 3/4 whole to the power 9, ଏତିକି ହେଇଯିବ ଆନ୍ସର୍। ତାପରେ a by b to the power 7 ହରଣ b by a to the power 3। ତ ଏଠି କ'ଣ କରିବା? ଏଠି ଏ ବାଇ ବି ଅଛି, ଏଠି ବି ବାଇ ଏ ଅଛି, ଘାତ ବି ସମାନ ନାହିଁ କି ଆଧାର ବି ସମାନ ନାହିଁ। ତାହେଲେ ଆମେ ଏ ଯେଉଁ ବି ବାଇ ଏକୁ ଆମେ ଉଲଟେଇବା। ଉଲଟେଇଲା ମାନେ ଘାତ ଋଣାତ୍ମକ ହେଇଯିବ। A by b whole to the power 7 ହରଣ a by b to the power minus 3 ହେଇଯିବ। ଏଠି କ'ଣ ହେଇଯିବ? ଏ ବାଇ ବି ହରଣରେ ଆଧାର ସମାନ ହେଇଗଲା, ଘାତ କ'ଣ ହେଇଯିବ? ଫେଡ଼ା ହେଇଯିବ। 7 minus minus 3 is equal to a by b to the power 7 plus 3 ହେଇଯିବ। ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା। A by b to the power 10, ବାସ୍ ହେଇଗଲା ଆନ୍ସର୍। ଏବେ ଆଉ ଟିକେ ଅଲଗା ପ୍ରକାର କ୍ୱେଶ୍ଚିନ୍ ପଳେଇ ଆସିଲା। A by b whole to the power 4 ହରଣ minus b by a whole to the power cube। ତ ଏଠି କ'ଣ ହେବ? ଏ ବାଇ ବି ରହିଲା, whole to the power 4 ବି ରହିଲା, ହରଣ ଏଠି ମାଇନସ୍ ଯେଉଁ ଥିଲା, ମାଇନସ୍ ବଦଳରେ ଆମେ ମାଇନସ୍ ୱାନ୍ କ୍ୟୁ କରିଦେବା, into a by b whole to the power minus 3 କରିଦେବା। ଏଠି ବି ବାଇ ଏ କରିକି ଆମେ 3 କରିଥାନ୍ତେ, ତ ଏ ବାଇ ବି କରିକି ମାଇନସ୍ 3 କରିଦେଲେ, ଓଲଟେଇ ଦେଲା ପରେ ଘାତ ଋଣାତ୍ମକ କରିଦେଲି। ତ ଏଠି କ'ଣ ହେବ? A by b whole to the power କ'ଣ ହେଇଯିବ? ଏଠି ଆମର 4 ଅଛି, ଏଠି ମାଇନସ୍ 3 ଅଛି। ଆଧାର ହରଣରେ ଆଧାର ଯଦି ସମାନ ଥିବ, ଘାତ ଫେଡ଼ା ହେଇଯିବ। 4 minus minus 3 into minus ୱାନ୍ର cube ଥାଉ, is equal to କ'ଣ ହେଇଯିବ? A by b whole to the power 4 plus 3 ହେଇଯିବ into minus 1 is equal to a by b whole to the power କେତେ ହେଇଯିବ? 4 3 7 into minus 1 is equal to minus a by b whole to the power 7। ଏତିକି ହେଉଛି answer, minus a by b whole to the power 7 ହେଇଯିବ। ତ ଏଠି ଆମେ କ'ଣ କରିବା? ନମ୍ବର 2ରେ ମାନ ନିର୍ଣ୍ଣୟ କରିବା। ମାନ ନିର୍ଣ୍ଣୟ ମାନେ ତା'ର ମୂଲ୍ୟଟା କେତେ, ଆମେ ଡିଟେଲ୍ସ ଲେଖିବାକୁ ପଡ଼ିବ ଏଠି। ତ ଏଠି ଆମେ କ'ଣ କରିବା? ଏଠି ଗୁଣନ ଅଛି, ସହଯୋଗୀ ନିୟମ ଏଠି ପ୍ରୟୋଗ କରିବା। ପ୍ରଥମେ ଏଇ ଦୁଇଟାକୁ ସମାଧାନ କରିବା, ତାପରେ ହରଣ କ୍ରିୟାଟାକୁ କରିବା। ତ ଏଠି ଆମେ କ'ଣ କରିବା? 3 to the power 4 plus 3 ହେଇଯିବ, ଆଧାର ସମାନ ଅଛି, ଘାତ ମିଶିଯିବ, ହରଣ 3 to the power 5 is equal to 3 to the power 4 3 କେତେ ହେଇଗଲା? 7, ହରଣ 3 ଟୁ the power 5। ଏବେ ଆଧାର ସମାନ ଅଛି, ଘାତ ଅସମାନ ଅଛି। ଆଧାର ସମାନ ଥିଲେ ହରଣ କ୍ରିୟାରେ କ'ଣ ହେଇଯିବ? ଘାତ ଫେଡ଼ା ହେଇଯିବ। 3 ଟୁ the power 2, 7ରୁ 5 ଗଲା 2, 3ର ସ୍କୋୟାର ହେଉଛି 3 ତିରି 9। Second bit.
ଏ କୋଶ୍ଚିନ୍ ଟିକେ ଅଲଗା ଅଛି। ଏଠି କ'ଣ ଅଛି? 3 to the power 11 into 4 to the power 5 ଅଛି, ହରଣ 4 to the power 4 into 3 to the power 6 ଅଛି। ତ ଏଠି ଆମେ କ'ଣ କରିବା? ହରଣ ବଦଳରେ ଆମେ ଏଠି ଭଗ୍ନାଂଶ ଚିହ୍ନଟାକୁ ଏଠି ଦେବା। 3 to the power 11 into 4 to the power 5, ହରଣ ମାନେ ବିଭକ୍ତ, 4 to the power 4 into 3 to the power 6। ଏଠି ଆମେ କ'ଣ କରିବା? ଏ ଯେଉଁ 3 ଆଧାର ଅଛି, 3 ଆଧାର ଅଛି, ହରଣ କ୍ରିୟାରେ କ'ଣ ହେଇଯିବ? ଫେଡ଼ା ହେଇଯିବ। 3 to the power 11 minus 6 into 4 to the power 5 minus 4 is equal to 3 to the power 11ରୁ 6 ଗଲା କେତେ? 5। 3 to the power 5 into 4 to the power 5 minus 4, 1 is equal to 3 to the power 5 କେତେ ହେବ? 3କୁ 5 ଥର ଗୁଣିଲେ 3ର ଘାତ 5 ହେଲେ ହେବ କେତେ? 243। ମାନେ 3କୁ ଯଦି ଆମେ 5 ଥର ଗୁଣିବା, 3 ତିରି 9, 9 ତିରି 27, 27 ତିରି 81, 81 ତିରି 243। ତ 243 ହେଲା ଇଣ୍ଟୁ 4। 243ରେ ଆମେ 4 ଗୁଣିଲେ ଆନ୍ସର୍ ଲେଖିଦେବା। 4 ତିରି 12, 2 ରଖିନେଲା 1, 4 ଚଉ 16, 1 7ରୁ 7 ରଖିନେଲା 1, 4 ଦୁନେ 8, 1 9, 972 ହେଇଗଲା। ଏବେ ଦେଖିବା ନେକ୍ସଟ ନମ୍ବରଟା। ତ ଥାର୍ଡ଼ ବିଟ୍ର ପ୍ରଶ୍ନର ସମାଧାନ କରିବା ପାଇଁ ଆମ ପାଖରେ ଦୁଇଟା ଉପାୟ ଅଛି। ତ ଏଠି ଫାର୍ଷ୍ଟ କ'ଣ କରିବା? ଆମେ ସେଇ ପ୍ରୋସେସ୍କୁ ନେଇ ଆସିବା। ଲବ ଆଉ ହର ରୂପରେ ଲେଖିଦେଲେ, ଏଇଟାକୁ ଲବରେ ରଖିଲେ, ହରଣ ଏଇଟା ଅଛି ମାନେ ଏଇଟା ହରରେ ରଖିଲେ। ତ ଏଠି 4 cube into 4 square into 4 by 2 to the power 4 into 2 cube into 2 square। ଏଠି ଆମେ କ'ଣ କରିବା? ମୂଲ୍ୟ ପକାଇ ଦେଇପାରିବା। 4 କ୍ୟୁ ମାନେ 4 ଚଉ 16, 16 ଚଉ 64 ଗୁଣନ 4 ସ୍କୋୟାର ମାନେ 4 ଚଉ 16 ଗୁଣନ 4 ବିଭକ୍ତ 2 to the power 4 ମାନେ 16, 2 ଦୁନେ 4, ଦୁନେ 8, ଦୁନେ 16। 2 କ୍ୟୁ ମାନେ 8, 2ର ସ୍କୋୟାର ମାନେ 4। ତ ଏଠି 16 16 କଟିଗଲା, 4 4 କଟିଗଲା, 8ରେ କଟିଲେ 8 ଅଷ୍ଟା 64। ଆନ୍ସର୍ କେତେ ପାଇଗଲେ? 8 ପାଇଲେ। ସବୁ କଟାକଟି କରିସାରିଲା ପରେ ଆମେ ଆରାମସେ ଆନ୍ସର୍ 8 ପାଇଗଲେ। ଆଉ ଗୋଟେ ଉପାୟ କ'ଣ? ଏଇ ଯେଉଁ 4 ଯେଉଁ ଅଛି, ତା ଆଧାର ଏଠି ଆଧାର 2ରେ ପରିଣତ କରିପାରିବା। 4 ବଦଳରେ 2 ସ୍କୋୟାର ମାନେ 2 ସ୍କୋୟାରର କ୍ୟୁ କରିବା, ଘାତର ଘାତ ହେବ, ତାକୁ ଗୁଣିବା, ସେ ଟିକେ ବହୁତ ଲମ୍ବା ହେଇଯିବ। ତ ଏଇଟା ହେଉଛି ଆମ ପାଇଁ ସର୍ଟକଟ୍ରେ ହେଇଯିବ, ଆନ୍ସର୍ ମିଳିଯିବ। ତାପରେ ଦେଖିବା ଆଇଭିର କ'ଣ ଅଛି। ତ ନମ୍ବର ଆଇଭିର କ୍ୱେଶ୍ଚିନ୍ ଅଛି କ'ଣ? 2 to the power 11 ହରଣ 8 cube into 4 square। ତ ଏଠି ଫାର୍ଷ୍ଟ କ'ଣ କରିବା? 2 to the power 11 ରହିଲା, ହରଣ 8କୁ ଆମେ କ'ଣ କରିବା? 2 ଆଧାର ବିଶିଷ୍ଟ କରିବା। 8 ହେଉଛି କେତେ? 2 କ୍ୟୁ ର କ୍ୟୁ। 8 ବଦଳରେ ଆମେ 2 କ୍ୟୁ ଲେଖିଦେଲେ, କ୍ୟୁ ଥିଲା କ୍ୟୁ ରହିଲା, ଇଣ୍ଟୁ 4 ସ୍କୋୟାର, 4 ବଦଳରେ ଆମେ କ'ଣ ଲେଖିବା? 2 ସ୍କୋୟାର ର square is equal to 2 to the power 11 ହରଣ 2 ଟୁ the power କେତେ ହେଇଯିବ? 3 ତିରି 9, ଘାତର ଘାତ ହେଲେ ଗୁଣା ହେଇଯିବ, ଗୁଣନ 2 to the power 2 into 2 is equal to 2 to the power 11 ରହିଲା, ହରଣ 2 to the power 9 into 2 to the power 4। ତ ଏଠି ଆଧାର ସମାନ ଅଛି, ହରଣ କ୍ଷେତ୍ରରେ କ'ଣ ହେଇଯିବ? ଘାତ ଫେଡ଼ା ହେଇଯିବ। 11 ମାଇନସ୍ 9 ଗୁଣନ 2 to the power 4 is equal to କ'ଣ ହେଇଯିବ? 2 square into 2 to the power 4। ଏଠି ଆଧାର ସମାନ ଅଛି, ଘାତ କ'ଣ କରିବା? ମିଶାଇ ଦେବା। 2 to the power 2 plus 4 is equal to 2 to the power 6 is equal to 2 to the power 6 କେତେ? 64। 2 ଦୁନେ 4, ଦୁନେ 8, ଦୁନେ 16, ଦୁନେ 32, ଦୁନେ 64। ତ ଆନ୍ସର୍ ହେଇଗଲା 64। 2 to the power 6 is equal to 64। ଏଠାରେ ହରଣ କ୍ରିୟା ଅଛି ଏବଂ କିନ୍ତୁ ଆଧାର ସମାନ ନାହିଁ, ଘାତ ବି ସମାନ ନାହିଁ କି ଆଧାର ବି ସମାନ ନାହିଁ। ତାହେଲେ ଏ କ୍ଷେତ୍ରରେ ଆମେ କ'ଣ କରିବା? 3 by 2 to the power 6 ରହିଲା, ହରଣ 2 ବାଇ 3 ଯେଉଁ ଅଛି, ଆମେ 3 ବାଇ 2 କରିଦେବା। ଘାତ କ'ଣ ହେଇଯିବ? ଋଣାତ୍ମକ ହେଇଯିବ, ମାଇନସ୍ 2। ଯଦି ଆମେ ଲବ ହରକୁ ବଦଳାଇ ଦେବା, ମାନେ 2 ବାଇ 3 ଥିଲା, 3 ବାଇ 2 କରିଦେବା, ତାହେଲେ ସେଠି ଘାତ ଯାହା ଥିବ ସେଇଟା ଋଣାତ୍ମକ ହେଇଯିବ। ଏବେ ଆଧାର ଆମର ସମାନ ପାଇଗଲେ। ତ ଯଦି ଆଧାର ସମାନ ପାଇଗଲେ, ଘାତ କ'ଣ କରିବା? ହରଣ କ୍ରିୟାରେ ଫେଡ଼ା ହେଇଯିବ। 6 minus minus 2 is equal to 3 by 2 whole to the power 6 minus minus plus 2 ହେଇଗଲା, 3 by 2 whole to the power 8। ତାର ମାନ ଯଦି ନିର୍ଣ୍ଣୟ କରିବା, 3ର ଘାତ 8 ଆଉ 2ର ଘାତ 8 ବାହାର କରିବାକୁ ପଡ଼ିବ। ତାମାନେ ଏଠି 3 to the power 8 by 2 to the power 8। 3 to the power 8 କେତେ ଆସିଯାଉଛି ଆନ୍ସର୍?
6561, 6561। ଆମେ 3କୁ ଯଦି 8 ଥର ଗୁଣିବା, ତାହେଲେ ଏତିକି ପାଇବା। ଆଉ 2କୁ ଯଦି 8 ଥର ଗୁଣିବା, 2କୁ 5 ଥର ଗୁଣିଲେ 32, 6 ଥର 64, 7 ହେଲେ 128, 8 ହେଲେ 256। 6561 ବାଇ 256, ଏତିକି ହେଉଛି ତାର ଆନ୍ସର୍। ତ ଏ ଥିଲା କ୍ୱେଶ୍ଚିନ୍ ନମ୍ବର 1 ଆଉ କ୍ୱେଶ୍ଚିନ୍ ନମ୍ବର 2ର ସଲ୍ୟୁସନ୍ ଥିଲା। ତ ଆମେ ନେକ୍ସଟ ଭିଡ଼ିଓରେ 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର ଆର ଯେତିକି କ୍ୱେଶ୍ଚିନ୍ ଆନ୍ସର୍ ଅଛି ତାକୁ ସଲ୍ଭ କରିବା। ତ ଭିଡ଼ିଓଟି କେମିତି ଲାଗିଲା ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।